ରେଢ଼ାଖୋଲ ଡାକ୍ତରଖାନାକେ ମିଲଲା ନୂଆ ଆମ୍ବୁଲାନ୍ସ, ଗରିବ ଲୋକ ମାହଲିଆନେ ପାଇବେ ସେବା। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନକର ସାଂସଦ ପାଣ୍ଠି ବିନିଯୋଗନେ ଗୋଟିଏ ଆମ୍ବୁଲାନ୍ସ ସେବା ରେଢ଼ାଖୋଲ ବାସୀଙ୍କ ଲାଗି ସମର୍ପିତ କରାଯାଇଛି। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନା ରେଡକ୍ରସ ଆର୍ ଏନ୍ଏସିର ମିଳିତ ଆନୁକୂଲ୍ୟନେ ଏହି ଆମ୍ବୁଲାନ୍ସ ଖର୍ଚ୍ଚ ବହନ କରାଯିବା। ଗଲା 16 ତାରିଖନେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଠାନେ ଏହି ଆମ୍ବୁଲାନ୍ସର ଶୁଭ ଉଦଘାଟନ କରିଥିଲେ। ଆମ୍ବୁଲାନ୍ସ ସମ୍ବଲପୁର ରେଢ଼ାଖୋଲକେ ଆସି ଲୋକଙ୍କର ସେବାରେ ନିୟୋଜିତ ହେଇଛେ। ରେଢ଼ାଖୋଲ ବାସୀଙ୍କର ଆଗନୁ ଥିବା ଗୋଟେ ନୂଆ ଆମ୍ବୁଲାନ୍ସ ସେବା ଦାବିକେ ପୂରା କରିଥିବାନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ ଅଞ୍ଚଳବାସୀ।
ଆପଣମାନେ ଦେଖିଥିବେ, ଆମକୁ ଇସ୍ୟୁଜ୍ ଥିଲା, ତ ସେଇଟା ପାଇଁ ଏଇଟା ଗୋଟେ ଆଡ୍ରେସ୍ କରିବା ପାଇଁ ଗୋଟେ ସହଯୋଗ କରିଛନ୍ତି ଆମ ଟିକେ ଆମର ସାଂସଦ ମହୋଦୟ। ଆଉ ଆମ ଲୋକଙ୍କ ସହଯୋଗ ପାଇଁ, ସୁବିଧା ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଆମ ସମସ୍ତଙ୍କ ଲାଗି ବହୁତ ଖୁସି ଦିନ। ଏ ଅଞ୍ଚଳବାସୀଙ୍କ ତରଫରୁ ଆମର ପ୍ରିୟ ସାଂସଦ ତଥା କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କେନ୍ଦ୍ରମନ୍ତ୍ରୀ ଗତ 16 ତାରିଖରେ ଆମ୍ବୁଲାନ୍ସର ଉଦ୍ଘାଟନ କରିକିରି ସେଟା ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ତାର ଷ୍ଟିକରିଂ ଫିକରିଂ କରିକିରି ଆରଟିଓ ଅଣ୍ଡରରେ ସେ ରେଡ଼ି ହେଲା ପରେ ଆଜି ଆଣିକିରି ଆମେ ହସ୍ପିଟାଲକୁ ଏଇଟା ହସ୍ତାନ୍ତର କଲୁ। ରେଢ଼ାଖୋଲ ଯେ ଏଇଟା ସେବା ଦେବା ପାଇଁ ରେଢ଼ାଖୋଲ ଜନସାଧାରଣ ଏଥିରେ ସେବା ପାଇକିରି ଉପକୃତ ହେବେ, ଏହି ଆଶା ନେଇକିରି ଦିଆହେଇଛି।